ଯାହା ଖବର, ଏହା ସତ୍ୟ, ଟେମ୍ପରେଚର ବଢ଼ୁଛି। ଯାହା ଆମ ପାଖରେ ଖବର ଅଛି, ଟୋଟାଲ ହେଉଛି ଏପର୍ଯ୍ୟନ୍ତ ହସ୍ପିଟାଲାଇଜ୍ ହେଇଥିବା ଲୋକଙ୍କ ସଂଖ୍ୟା ହେଉଛି 8, ଅନୁଗୁଳ 5, ମୟୂରଭଞ୍ଜ 1, ସୁନ୍ଦରଗଡ଼ 1, ଖୋର୍ଦ୍ଧା 1। ଏ ଟୋଟାଲ 8 ଜଣ ହସ୍ପିଟାଲ ହେଇଥିଲେ। ମୃତ୍ୟୁ ସଂଖ୍ୟା 0 ଏପର୍ଯ୍ୟନ୍ତ ଯାହା ରିପୋର୍ଟ ଆମ ପାଖରେ ଅଛି। କିନ୍ତୁ ଅଂଶୁଘାତ ପ୍ରିଭେଣ୍ଟ କରିବା ପାଇଁ ଗୋଟେ ବଡ଼ କଥା ହେଉଛି ଲୋକଙ୍କ ପାଖରେ ସଚେତନତା ସୃଷ୍ଟି କରିବା। ଆପଣ ଜାଣିଛନ୍ତି, SRC already ବିଭିନ୍ନ ଡିପାର୍ଟମେଣ୍ଟକୁ ଚିଠି ଦେଇଛନ୍ତି। ସେଇ ଅନୁସାରେ ସ୍କୁଲ ମାସ୍ ଏଜୁକେସନ୍ ହେଉ, ସେମାନେ ମର୍ଣ୍ଣିଂ ସ୍କୁଲ କରିଛନ୍ତି। ଅନ୍ୟ ଧରନ୍ତୁ ଯାହା ଷ୍ଟାଣ୍ଡାର୍ଡ଼ ପ୍ରିକସନ୍ ଥାଏ ଡେଲି ଲେବରମାନଙ୍କ ପାଇଁ, ବସ୍ କମ୍ୟୁଟରଙ୍କ ପାଇଁ, ସେମାନେ ତାକୁ ଲାଗୁ କରୁଛନ୍ତି। ସେଇ ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗ ବି କିଛି ପ୍ରସ୍ତୁତି କରିଛି। ପ୍ରସ୍ତୁତି ଆମେ ଚିଠି କରିଥିଲୁ, ପରେ ସେକ୍ରେଟାରୀ ମ୍ୟାଡ଼ାମ୍ ବି ଚିଠି କରିଥିଲେ ମାର୍ଚ୍ଚ ମାସରେ ଯେ ସବୁ ଡାକ୍ତରଖାନା ପ୍ରସ୍ତୁତ ହେଇକି ରହିବେ ଏଇଭଳିଆ ପେସେଣ୍ଟ ଆସିଲେ। ଜିଲ୍ଲା ହସ୍ପିଟାଲରେ ଆମେ ଅତି କମରେ 6ଟା ବେଡ଼୍ ରଖିବେ, CSCରେ 2ଟା ବେଡ଼୍ ପ୍ରସ୍ତୁତ କରି ରଖିବେ, PSC ଯେଉଁଠି ସୁବିଧା ଅଛି, ଇନଡୋର୍ ହେଇପାରିବ, ଘର ଅଛି, ସେ ଗୋଟେ ବେଡ଼୍ ରେଡ଼ି କରି ରଖିବେ। ପର୍ଯ୍ୟାପ୍ତ ପରିମାଣରେ ଔଷଧ ରଖିବେ, ଯାହା ଆବଶ୍ୟକ ଔଷଧ, ଯେମିତି ଆମର IV fluids ଆଉ ବାକି କନଜ୍ୟୁମେବଲ୍ସ ସଫିସିଏଣ୍ଟ ରଖିବେ। ତୃତୀୟ କଥା ହେଉଛି ଗୋଟେ ଯେଉଁ ରୁମ୍ଟା ଆଇଦର AC ହେଉ, କୁଲର ବନ୍ଦୋବସ୍ତ ରହିବ। କାରଣ ତିନିଟା ମେନ୍ ୟାର ଟ୍ରିଟମେଣ୍ଟର ତିନିଟା ବଡ଼ ଇଏ ହେଉଛି, ଏନି ଲୋକ ହିଟ୍ ଷ୍ଟ୍ରୋକ୍ ହେଉଛି, ତାକୁ ଥଣ୍ଡା ଜାଗାକୁ ନେବା, ତା'ର ଟେମ୍ପରେଚର୍ କମେଇବା, ଥ୍ରୀ ହେଉଛି ତା ସହିତ ଯେଉଁ ଡିହାଇଡ୍ରେସନ୍ ଥାଏ ତାକୁ କରେକ୍ସନ୍ କରିବା। ଇଏ ସାଧାରଣ ଭାବରେ ବାହାରେ ରହିଲେ ଝାଳ ବାହାରିକି ତାଙ୍କର ଡିହାଇଡ୍ରେସନ୍ ହୁଏ ଆଣ୍ଡ ଦେହରୁ ଲବଣ ଅଂଶ କମିଯାଏ। ତେଣୁ ଭେରି ରାପିଡ଼ଲି ତା'ର ସାଲାଇନ୍ ଦିଆଯିବ ତାକୁ ପାଣି ରିପ୍ଲେନିସ୍ କରିବା ପାଇଁ ଆଉ ସଲ୍ଟ ବି ରିପ୍ଲେନିସ୍ କରିବା ପାଇଁ। ବିଭିନ୍ନ ପର୍ଯ୍ୟାୟର ହିଟ୍ ରିଲେଟେଡ଼୍ ଇଲନେସ୍ ହେଇପାରେ, ହିଟ୍ କ୍ରାମ୍ପ ହେଇପାରେ, ହିଟ୍ ସିନକୋପ୍ ହେଇପାରେ। ହିଟ୍ ଷ୍ଟ୍ରୋକ୍ ଭାରି ଅନକମନ୍। ଆମେ ଯଦିଓ କହୁଛେ ହିଟ୍ ଷ୍ଟ୍ରୋକ୍ ବୋଲି, ଏତେ ହିଟ୍ ଷ୍ଟ୍ରୋକ୍ ବହୁତ କମ୍। ହିଟ୍ ଷ୍ଟ୍ରୋକ୍ ନୁହଁ, ଅଧିକାଂଶ ହେଉଛି ଏଇ ହିଟ୍ ସିନକୋପ୍, ହିଟ୍ କ୍ରାମ୍ପସ୍, ଏଇଭଳିଆ ଅବସ୍ଥାରେ ଲୋକ ଆସନ୍ତି। ତେଣୁ ଏସବୁ ଔଷଧପତ୍ର ରଖିବେ। ବଡ଼ କଥା ହେଉଛି ଆମର ଡାଇରେକ୍ଟର SIP ଦ୍ୱାରା, ଡିପାର୍ଟମେଣ୍ଟ ଦ୍ୱାରା ମଧ୍ୟ ଏବଂ ବିଭିନ୍ନ ଜିଲ୍ଲାରେ ଜନସଚେତନତା କରାହେଉଛି। ଯେଉଁମାନେ ଭଲନରେବୁଲ୍ ପପୁଲେସନ୍ ଲାଗି ଛୋଟ ପିଲା, ବୟସ୍କ ଲୋକ, ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, ଆଲକୋହଲିକ୍ସ, ଆଉ ଏମାନେ ଟିକେ ଖରାବେଳେ ଆଭଏଡ଼ କରିବେ ବାହାରକୁ ବାହାରିବା, ଘର ଭିତରେ ରହିବେ। ଯଦି ନିହାତି ଆବଶ୍ୟକ ଅଛି, ପୂର୍ବ ପ୍ରସ୍ତୁତି ସହିତ ବାହାରକୁ ବାହାରିବେ, ଛତା ଫତା ନେଇକି ଯିବେ।
ଲକ୍ଷଣ ଯୋଉଟା ଆପଣ କହୁଥିଲେ, ଲକ୍ଷଣ କ'ଣ ଜାଣିବା ଯେ କେମିତି ଅଂଶୁଘାତ ହେଇଛି ବୋଲି?
ତା ଜିଭ ଶୁଖିବ, ଆଖିକି ଅନ୍ଧାରିଆ ଲାଗିବ, ମୁଣ୍ଡ ବୁଲେଇ ହେଇପାରେ, ବାନ୍ତି ଫାନ୍ତି ବି ଲାଗିପାରେ ଆଣ୍ଡ ତାର BP କମିବ, ତେଣୁ ଅଚେତ ଅବସ୍ଥାକୁ ସେ ଯାଇପାରେ। ଆଣ୍ଡ ଲବଣ ଅଂଶ କମିଗଲେ ହାତ ଘୋଳା ବିନ୍ଧା ହେବା, ମସଲ୍ କ୍ରାମ୍ପସ୍ ହେବା, ଏସବୁ ଜିନିଷ ହେଇପାରେ।
କ'ଣ କରାଯିବ ଏମିତି ହେଲେ ଦେଖା?
ସାଧାରଣ ଲୋକ ତାଙ୍କୁ ଛାଇକି ନେବେ, ଖରାରୁ ସାଙ୍ଗେ ସାଙ୍ଗେ ଛାଇକି ନେବେ। ଗୋଟେ ଓଦା କପଡ଼ା ପକେଇକି ପଙ୍ଖାରେ ବିଞ୍ଚିଲେ, ଆମେ ଜାଣିଛେ ହିଟ୍ ଡିସିପେସନ୍ କରିବା ପାଇଁ ଏଇଟା ଗୋଟେ ଭଲ ଉପାୟ। ଗୋଟେ ଓଦା କପଡ଼ା ପକେଇକି ପଙ୍ଖାରେ ବିଞ୍ଚିଲେ ବି କମିଯିବ, ଟେମ୍ପରେଚର୍ କମିବ। ତା ଦେହ ମୁଣ୍ଡ ଧୋଇ ଦିଆଯାଇପାରେ। ଯଦି ସୁବିଧା ଅଛି, ଗୋଟେ ନିୟରେଷ୍ଟ ଗୋଟେ AC room କି କୁଲର୍ ଥିବା ରୁମ୍କୁ ନେଇଗଲେ ଟେମ୍ପରେଚର୍ କହିଲି shade, then cooling down temperature, third ହେଉଛି ଡିହାଇଡ୍ରେସନ୍ କରେକ୍ସନ୍। ଏ ତିନିଟା ହେଉଛି ମେନ୍ ଷ୍ଟେ ଟ୍ରିଟମେଣ୍ଟର। ନିହାତି ଔଷଧପତ୍ର ବଡ଼ କାମ ନାହିଁ ଏତେ। ଯାହାର ଏଇ ଯେହେତୁ ସିଭିଅର୍ ଟେମ୍ପରେଚର୍ ଯୋଗୁଁ ତା'ର ଜଳୀୟ ଅଂଶ କମିଯାଇଥାଏ, ଲବଣ ଅଂଶ ବି କମିଯାଇଥାଏ, ତେଣୁ ସାଲାଇନ୍ ଦେବାକୁ ପଡ଼େ। ଟିକେ ତାକୁ ୱାଚ୍ ରଖିବାକୁ ପଡ଼େ, ତା'ର BP, pulse ଏକୁ ଦେଖିକି ଯଦି ସିଭିଅର୍ ଡିହାଇଡ୍ରେସନ୍ ହେଇଛି, ରାପିଡ଼ ଫ୍ଲୁଇଡ଼ ଦେବାକୁ ପଡ଼େ। ତେଣୁ ମନିଟରିଂ ଆଣ୍ଡ ଫ୍ଲୁଇଡ଼ ରିପ୍ଲେସମେଣ୍ଟ ଇଏ ହେଉଛି ମେନ୍ ଷ୍ଟେ। ତେଣୁ ତାରି ପାଇଁ ସେମାନେ ପ୍ରସ୍ତୁତ ହେଇକି ରହିବେ। ଏ କାମ ଚାଲିଛି। ଇଏ ପର୍ଯ୍ୟାୟରେ ଆମେ ବିଭିନ୍ନ ଜିଲ୍ଲାରୁ ଡାକ୍ତରମାନଙ୍କୁ ଡାକିକି ଟ୍ରେନିଂ ଦେଉଥିଲୁ। କାଲି ସରିଲା 3 ଦିନିଆ। ଆମେ ପ୍ରାୟ ବିଭିନ୍ନ ଜିଲ୍ଲାରୁ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟଙ୍କୁ ଡାକିକି ଟ୍ରେନିଂ ଦେଇଛୁ ଯେ ସେମାନେ କ'ଣ କରାଯାଇପାରିବ, କ୍ଲିନିକାଲ ମ୍ୟାନେଜମେଣ୍ଟ ଆଉ ଅଦର ସବୁ ଆସ୍ପେକ୍ଟ ପ୍ରସ୍ତୁତି କେମିତି କରିହେବ। ଆମେ ଗାଇଡ଼ଲାଇନ୍ ମଧ୍ୟ ଯାଇଛି, କ'ଣ ସେମାନେ କେମିତି IMDର ଡାଟା କଲେକ୍ସନ୍ କରିବେ, ପ୍ରେଡ଼ିକ୍ସନ୍ କଲେକ୍ସନ୍ କରିବେ, କଲେକ୍ଟରେଟ୍ର ଯେଉଁ ଏମର୍ଜେନ୍ସି ସେକ୍ସନ୍ ସାଙ୍ଗରେ ସମ୍ପର୍କ ରଖିକି ତା ପାଇଁ ପ୍ରସ୍ତୁତ ରହିବ।
ସାର୍, ଯେଉଁମାନେ ଖରାରେ ବାହାରୁଛନ୍ତି, ଡ୍ୟୁଟି କରୁଛନ୍ତି କିମ୍ବା ଅଲଗା କିଛି କାମ କରୁଛନ୍ତି, ତାଙ୍କ ପାଇଁ ସାର୍ କ'ଣ ସଜେସନ୍ସ ରହିବ? ଖରାରେ ଯେଉଁମାନେ ବାହାରୁଛନ୍ତି, ଗ୍ଲୁକୋଜ
ଆପଣ ଘରୁ ସଫିସିଏଣ୍ଟ ପିଇକି ବାହାରିବେ, ପାଣି ପିଇକି ବାହାରିବେ, ଟୋପି ପିନ୍ଧିବେ, ଖରାକୁ ଯଦି ଯାଉଛନ୍ତି ଛତା ନେବେ, ଓଦା ଗାମୁଛା ପକେଇବେ ଆଉ ପାଣି ବୋତଲ ସାଙ୍ଗରେ ଧରିବେ।
ସଫିସିଏଣ୍ଟ ପାଣି ପିଇଲେ ଡିହାଇଡ୍ରେସନ୍ ହେବନି। ଅଧିକାଂଶ ଯେଉଁ ହେଉଛି କହିଲେ ଡିହାଇଡ୍ରେସନ୍ ଯୋଗୁଁ ଆଉ ଜଳୀୟ ଅଂଶ କମିଯିବା ଯୋଗୁଁ। ତେଣୁ ଘରେ ପାଣି ହେଉ, ତୋରାଣି ହେଉ, ପଇଡ଼ ହେଉ, ଯେକୌଣସି ଆମ ଫ୍ଲୁଇଡ଼ ପିଇଲେ ସେ ଅବସ୍ଥା ହେବନି।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।